ଶିଶୁମାନଙ୍କୁ ସୁରକ୍ଷା ଦେବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ସ୍ୱତନ୍ତ୍ର ଆଇନ ପ୍ରଣୟନ କରିଛନ୍ତି। ପ୍ରତ୍ୟେକ ଜିଲ୍ଲାରେ ଶିଶୁ ସୁରକ୍ଷା ୟୁନିଟ୍ ପ୍ରତିଷ୍ଠା କରିଛନ୍ତି। ନାବାଳକ ଶ୍ରମିକମାନଙ୍କୁ ଉଦ୍ଧାର କରାଯାଇ ଉପଯୁକ୍ତ ଭାବରେ ଥଇଥାନ କରିବା ପାଇଁ ଶିଶୁ ମଙ୍ଗଳ କମିଟି ଗଠନ କରାଯାଇଛି। ଅନାଥ ଶିଶୁମାନଙ୍କ ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ସ୍କୁଲ ପ୍ରତିଷ୍ଠା କରାଯାଇଛି। ସେମାନଙ୍କୁ ରହିବା, ପାଠ ପଢ଼ିବା ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ସରକାର ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଖର୍ଚ୍ଚ କରୁଛନ୍ତି। କିନ୍ତୁ ଯାଜପୁର ଜିଲ୍ଲାରେ ଅନେକ ଅନାଥ ଶିଶୁ ଏବେ ଅବହେଳିତ ଅବସ୍ଥାରେ ରହିଛନ୍ତି। ସେମାନେ ପେଟକୁ ଗଣ୍ଡେ ଖାଇବା ପାଇଁ ବାରଦ୍ୱାର ଶୁଣ୍ଢିପିଣ୍ଡା ହେଉଛନ୍ତି। ଜରି, ପ୍ଲାଷ୍ଟିକ ବୋତଲ, ଅଦରକାରୀ ଜିନିଷ ସାଉଁଟି ତାହା ବିକ୍ରି କରି ପେଟ ପୋଷୁଛନ୍ତି। ଛୋଟ ପିଲାମାନଙ୍କୁ ବିଭିନ୍ନ ଦୋକାନରେ ରଖାଯିବା ସହିତ ମୂଲ ମଜୁରୀରେ ଲଗାଯାଉଥିବା ମଧ୍ୟ ପରିଲକ୍ଷିତ ହୋଇଛି। ତେବେ ସରକାରଙ୍କ ଯୋଜନା ସେମାନଙ୍କ ପାଇଁ ସାତ ସପନ। ଶିଶୁ ସୁରକ୍ଷା ବିଭାଗ ଏବଂ ଶିଶୁ ମଙ୍ଗଳ ସମିତି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଏହାର ଦୃଷ୍ଟାନ୍ତ ଦେଖିବାକୁ ମିଳିଛି ଯାଜପୁର ରୋଡ ସହରର ଚୋରଦା ଛକ ଏକ ଲସି ଦୋକାନରେ। ଲିଙ୍ଗରାଜ ଲସି ସରବତ ଦୋକାନରେ ଜଣେ ନାବାଳକ ପେଟକୁ ଗଣ୍ଡେ ଖାଦ୍ୟ ଯୋଗାଇବା ପାଇଁ କଠିନ ପରିଶ୍ରମ କରି କାର୍ଯ୍ୟ କରି ପେଟ ପୋଷୁଛି। ଯାଜପୁର ରୋଡର ଜଣେ ସାମ୍ବାଦିକ ଯାଜପୁର ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଏ ସମ୍ପର୍କରେ ବାରମ୍ବାର ଟେଲିଫୋନ୍ ଯୋଗେ ଅଭିଯୋଗ କରିଥିଲେ, ହେଲେ କୌଣସି ସୁଫଳ ମିଳୁନାହିଁ। ଶିଶୁ ସୁରକ୍ଷା ବିଭାଗ କ'ଣ କରୁଛି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।